ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଆଜି ଆମେ ବୁଟ ପକୁଡ଼ିର ରେସିପି ଜାଣିବା। ତ ଏଥିପାଇଁ ପ୍ରଥମେ କିଛି ବୁଟ ଡାଲିକୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିବା। ତାକୁ ଭଲ ଭାବରେ ସଫା କରି ବତୁରେଇ ଦେଲା ପରେ ପାଣି ନିଗାଡ଼ି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇ ବର୍ତ୍ତମାନ ଛୋଟ ଖଣ୍ଡେ ଅଦା ଏବଂ ଲଙ୍କା ଦୁଇଟି, କଞ୍ଚା ଲଙ୍କା ଦୁଇଟି ଦେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ଟିକେ ଖଦଡ଼ା ରଖିଥିବା। ଏବଂ ବର୍ତ୍ତମାନ ଏହି ପେଷ୍ଟରେ ଆମେ ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଏବଂ ଜିରା ପାଉଡ଼ର ଅଧା ଚାମଚ, ଭଜା ଜିରାର ପାଉଡ଼ର ଅଧା ଚାମଚ ଦେଇ ତାପରେ ଏଥିରେ ଆମେ ଚପ୍ କରି ରଖିଥିବା ପିଆଜ, ରସୁଣ, ଲଙ୍କା ଏବଂ ଭୃସୁଙ୍ଗା ପତ୍ରକୁ ତା ଦେହରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କରେଇ ବସେଇ ନେବା ଏବଂ ଗରମ ହେଲା ପରେ ପକୁଡ଼ି ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଯିବା ପରେ ସେ ଗୋଳାକୁ ଛୋଟ ଛୋଟ ପକୁଡ଼ି ଆକାରର କରି ଛାଣି ନେବା। ଏବେ ଗୋଟେ ସାଇଡ଼୍ ଟିକେ ଛାଣି ହେଇଗଲା ପରେ ତାକୁ ଚଲେଇ ନେବା ଏବଂ ଆର ପାଖକୁ ମଧ୍ୟ ଛାଣି ନେବା। ଧୀରେ ଧୀରେ ପକୁଡ଼ିର କଲର୍ ମଧ୍ୟ ଚେଞ୍ଜ ହେଇଗଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିବା ଏବଂ ଗରମା ଗରମ ଏହି ବୁଟ ପକୁଡ଼ିକୁ ସର୍ଭ କରିବା। ଏହିପରି ଭାବରେ ପକୁଡ଼ି ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।